ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦାୟିତ୍ୱହୀନତା ଯୋଗୁଁ ନବଜନ୍ମିତ ଶିଶୁ ହେଲା ମାତୃହରା, ଅଭିଯୋଗ ଆଣିଲେ ଶିଶୁଙ୍କ ଅଭିଭାବକ। ଉଦଳା ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ଥିବାରୁ କିଛି ଦିନ ହେବ ଡାକ୍ତରଖାନାରେ ରୋଗୀ ସେବାକୁ ନେଇ ଚର୍ଚ୍ଚାରେ ଥିଲାବେଳେ ପୁଣି ଏକ ମା'ର ମୃତ୍ୟୁ ଘଟଣା ଡାକ୍ତରଖାନାର ପରିବା ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ଗତ 24 ତାରିଖ ଦିନ ସକାଳ 6ଟା ସମୟରେ ବାରଖଡ଼ା ଗ୍ରାମର ସୁବୁଲ ସୋରେନଙ୍କ ସ୍ତ୍ରୀ ସୁପ୍ରିୟା ସୋରେନ ପ୍ରସୂତି ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ଭର୍ତ୍ତି ହେବା ଏକ ଘଣ୍ଟା ପରେ ସୁପ୍ରିୟାଙ୍କର ନର୍ମାଲ ଡେଲିଭରି ହୋଇଥିଲା। କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। ସନ୍ତାନ ଜନ୍ମ ହେବାର ଏକ ଘଣ୍ଟା ପରେ ମଧ୍ୟ ସୁପ୍ରିୟା ଗର୍ଭରୁ ଫୁଲ ଅଂଶ ନ ବାହାରିବାରୁ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀ ଜୋର କରି ଫୁଲ ଅଂଶ ବାହାର କରିଥିଲେ। କିଛି ସମୟ ପରେ ସୁପ୍ରିୟା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ଜନନୀ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଜନନୀ ଆମ୍ବୁଲାନ୍ସ ଚାଳକ ରୋଗୀକୁ ଗୁରୁତ୍ୱ ନ ଦେଇ ରାସ୍ତାରେ ଆମ୍ବୁଲାନ୍ସକୁ ଅଟକାଇ ଖାଇବାକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଫୋନରେ ଗପିଥିଲେ। ପରିବାର ଲୋକ ଚାଳକଙ୍କୁ ଯେତେ ଅନୁରୋଧ କରିଥିଲେ ମଧ୍ୟ ସେ ସେମାନଙ୍କ କଥା ଶୁଣିନଥିଲେ। ବାରିପଦା ମେଡ଼ିକାଲରେ ପହଞ୍ଚିବା ବେଳକୁ ସୁପ୍ରିୟା ମୃତ୍ୟୁବରଣ କରିଥିବା କଥା ଡାକ୍ତର ପ୍ରକାଶ କରିଥିଲେ। ନବଜନ୍ମିତ ଶିଶୁକନ୍ୟାଟି ମାତୃହରା ହୋଇଥିଲା। ଏଠାରେ ପ୍ରଶ୍ନ ଉଠେ, ସରକାର ଜନନୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସ୍ୱଚ୍ଛ ସେବା ଯୋଗାଇ ଦେବାକୁ ଉଦ୍ୟମ ଜାରି ରଖିଥିଲା ବେଳେ ଡାକ୍ତର, ନର୍ସ ଓ ଆମ୍ବୁଲାନ୍ସ ଚାଳକ ଅବହେଳା ଯୋଗୁଁ ଜନ୍ମର ଏକ ଘଣ୍ଟା ମଧ୍ୟରେ ଏହି ଶିଶୁଟି ମାତୃହରା ହୋଇଯାଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣା ସମ୍ପର୍କରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।
ମୃତ୍ୟୁ ଘଟଣା ସାର୍, କ'ଣ କହିବେ ଏ ବାବଦରେ?
ଆଉ ଗୋଟେ ଶନିବାର ଦିନ ଗୋଟେ ଡେଲିଭରି ହେଲା ପରେ ଆସିଥିଲା। ତା ମାଆର ଫୁଲ ପ୍ଲାସେଣ୍ଟା ଡେଲିଭରି ହେଇନଥିଲା। ପ୍ଲାସେଣ୍ଟା ଡେଲିଭରି ବହୁତ ଡିଫିକଲ୍ଟିରେ ହେଲା। ଡିଫିକଲ୍ଟିରେ ହେଲା ପରେ ସେ ମା ଟିକେ ସିରିୟସ୍ ହେଲା। ତାକୁ ଏଠି ବ୍ଲଡ଼ ଦିଆହେଇଥିଲା, ତାର ଯାହା ପ୍ରେସର ଏଜେଣ୍ଟ, ଯାହା ମେଡ଼ିସିନ ସାଲାଇନ୍ ଯେମିତି ଦେବା କଥା ସବୁ ଦିଆହେଇଥିଲା। ଦେଲା ପରେ ତାକୁ ରିଫର କରାହେଇଥିଲା ବାରିପଦା ମେଡ଼ିକାଲ କଲେଜକୁ ଏବଂ ମୋ ପାଖରେ ଯାହା ଖବର ଅଛି, ବୋଧେ ମେଡ଼ିକାଲ କଲେଜରେ ପହଞ୍ଚିଲା ବେଳକୁ ତାର ଡେଥ୍ ହେଇଛି।
ସାର୍, ପରିବାର ପକ୍ଷରୁ ଅଭିଯୋଗ ଅଛି।
ଡିଟେଲ ଆମେ ତାର ମାଟର୍ନାଲ ଡେଥ୍ ଯେତେବେଳେ ଆମେ ତା ଉପରେ ଡିଟେଲ ଇନଭେଷ୍ଟିଗେସନ ସବୁ କରିକିରି ତାର ରିପୋର୍ଟ ଆମେ ପଠେଇଦେବୁ।
ସାର୍, ପରିବାର ପକ୍ଷରୁ ଅଭିଯୋଗ ରହୁଛି ଜନନୀ ଏକ୍ସପ୍ରେସର ଲେଟ୍ ପାଇଁ ସାର୍ ଇଏ ହେଲା ସାର୍, ଡେଥ୍ ହେଲା ବୋଲି ଅଭିଯୋଗ ହେଉଛି। କ'ଣ କହିବେ ସାର୍?
ସେଇଟା ମୁଁ ରେକର୍ଡ଼ ଦେଖି ଭେରିଫାଏ କରିବି, ଜନନୀ ଏକ୍ସପ୍ରେସକୁ କେତେବେଳେ କଲ୍ କରାହେଇଥିଲା, ଆମର ଦିଦି କଲ୍ କରିଥିଲେ ଏବଂ କେତେବେଳେ ପହଞ୍ଚିଲା, କେତେବେଳେ ବାରିପଦାରେ ପହଞ୍ଚିଲା, ତାର ରେକର୍ଡ଼ ମିଳିବ। ରେକର୍ଡ଼ ଆମେ ଲେଖିକି ଦେବୁ।
ନବଜନ୍ମିତ ଶିଶୁକନ୍ୟାଟିର ଅଭିଭାବକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନିଲ ସରେନ। ଆମ ଘର ଛତ୍ରପୁର ବାରାଖେତ କେଶୀପୁର ପଞ୍ଚାୟତ।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ଆମେ ମୋ ଭେଣେଇ ସୁବଳ ସରେନ ଓ ମୋ ନାନୀ ସୁପ୍ରିୟା ସରେନ। ମୋ ସୁପ୍ରିୟା ସରେନର ଡେଲିଭରି ଥିଲା। ଆମେ ଉଦଳା ମେଡ଼ିକାଲକୁ ଆଣିଥିଲୁ। ଗତ ଶନିବାର 24 ତାରିଖ ଦିନ ସକାଳ 6ଟାରେ ଆଡ଼ମିସନ୍ କରିଥିଲୁ ଉଦଳା ମେଡ଼ିକାଲରେ। 7ଟା 50ରେ ତାଙ୍କର ନର୍ମାଲ ଭାବରେ ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ତାଙ୍କର ଫୁଲଟା ରହିଯାଇଥିଲା। ଦେଇକି ଆମେ ଡାକ୍ତରଙ୍କୁ କହୁଥିଲୁ କ'ଣ ହେବ ବୋଲି। ଦେଇକି ସେ କହିଲେ, 8:30 କି 9ଟା ପାଖାପାଖିରେ ସେ କହିଲେ, ଆଉ ଫୁଲ ତ ଖସୁନାହିଁ, ଆମେ ବାରିପଦାକୁ ରେଫର କରିବୁ। ଏବଂ ସେ ଯେମିତି ସେମିତିକା କହିଛନ୍ତି। ଆମେ ତାଙ୍କୁ କହିଥିଲୁ ଇମିଡ଼ିଏଟ୍ ଆମକୁ ରେଫରିଂ କରିଦିଅନ୍ତୁ ବୋଲି। ହେଲେ ସେ କହିଥିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ କିଛି ସମୟ ଦେଖିବା, ଆମେ ଚେଷ୍ଟା କରିବା, ତାପରେ ଆପଣ ନେଇପାରିବେ ଆପଣଙ୍କ ଭଉଣୀକୁ। ଦେଇକି ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରୁଥିଲୁ। ସେ କହିଲେ ଟିକେ ଧୈର୍ଯ୍ୟ ଧର। ଘଣ୍ଟା କହିକି ପୁରା 2-3 ଘଣ୍ଟା ଆମକୁ ଏଇଠି ରଖେଇଦେଲେ। ଲାଷ୍ଟରେ ସେ ଆମକୁ ରେଫର କରିଦେଲେ ବାରିପଦା ମେଡ଼ିକାଲକୁ। ବାରିପଦା ମେଡ଼ିକାଲ 102ରେ ପଠାଇଦେଲେ। ହେଲେ ସେଇ ଆମ୍ବୁଲାନ୍ସ ଡ୍ରାଇଭର ବାଟରେ ନେଲା ବେଳେ କରିକି ମୋବାଇଲରେ କଥା ହେଲେ। ପୁଣି ସେ ପୁଣି ଦୋକାନରେ ଛିଡ଼ା କରିକି ଗୁଟଖା ଖାଇଲେ। ହେଲେ ଠିକ୍ ଟାଇମ୍ରେ ଆମକୁ ମେଡ଼ିକାଲ ପହଞ୍ଚାଇ ପାରିଲେନି, ଯାହାଫଳରେ ଆମେ ମେଡ଼ିକାଲ ପହଞ୍ଚିକି ଡାକ୍ତରଙ୍କୁ ପାଖରେ ଟିକେଟ୍ କରିକି ଡାକ୍ତରଙ୍କୁ ଆମ ଭଉଣୀକୁ ଦେଖାଇଲା ବେଳକୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଲେ। ସେଥିପାଇଁ ଦାୟୀ କରୁଛୁ। ଆଉ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଆଉ ଡାକ୍ତର ଠିକ୍ ସମୟରେ ଆମକୁ ପଠେଇଥିଲେ ଆମ ଭଉଣୀକୁ ଆଜି ହରାଇ ନଥାନ୍ତୁ। ଆଉ ମୁଁ ଏବେ ଦାବି କରୁଛୁ, ଯେଉଁ ତାର ଯେଉଁ ଡେଲିଭରି ହେଇଥିଲା ଛୁଆଟା ଅଛି, ଯେଉଁ ଶିଶୁ କନ୍ୟାଟା, ତାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହାୟତା ମିଳୁ। ଆଉ ତାଙ୍କର ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ପାଇନି, ସେ ମଧ୍ୟ ଯେମିତି ପାଇପାରିବା, ସେଇ ବାବଦଟା ଆମକୁ ସାହାଯ୍ୟ କରନ୍ତୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।